ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ରାତିରେ ଶାଗ ଖାଆନ୍ତି ନାହିଁ କାହିଁକି, କ'ଣ ପାଇଁ ରାତିରେ ଶାଗ ଖାଆନ୍ତି ନାହିଁ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ରାତିରେ ଶାଗ ଖାଆନ୍ତି ନାହିଁ କ'ଣ ପାଇଁ, କ'ଣ ପାଇଁ ରାତିରେ ଶାଗ ଖାଆନ୍ତି ନାହିଁ। ଅନେକ ଲୋକ ଅଛନ୍ତି ଶାଗ ଖାଇବାକୁ ଭଲ ପାଇଥାନ୍ତି। ଶାଗ ହେଉଛି ଦେହ ପାଇଁ ଏକ ପୁଷ୍ଟିକର ଖାଦ୍ୟ। ଶାଗ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ସେଥିପାଇଁ ଛୋଟ ଛୁଆ କି ବୃଦ୍ଧ ମନୁଷ୍ୟମାନେ ଶାଗ ଖାଇବା ଉଚିତ। କିନ୍ତୁ ଶାଗ ଦିନବେଳା ଖାଇବା ଉଚିତ, ରାତିରେ ଶାଗ ଖାଇବା ଅନୁଚିତ। ଶାଗ ଏକ ଗୁରୁପାକ ଓ ମଳବର୍ଦ୍ଧକ ଖାଦ୍ୟ। ରାତିରେ ଶାଗ ଖାଇଲେ କୋଷ୍ଠକାଠିନ୍ୟ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ପ୍ରାଚୀନ କାଳରେ କି ଆଜିକାଲି ଭଳି ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା ନଥିଲା। ରାତିରେ ଝାପ୍ସା ଆଲୋକରେ ଶାଗରେ ଥିବା ଟିକି ଟିକି ପୋକ ଦେଖାଯିବା ଅସମ୍ଭବ ଥିଲା। ଶାଗ ଭଲ ଭାବରେ ବାଛି ହେଉନଥିଲା। ଏହି ଶାଗକୁ ଭଜା ଖାଇବା ଦ୍ୱାରା ଦେହ ପକ୍ଷେ କ୍ଷତିକାରକ ଥିଲା। ସେଥିପାଇଁ ରାତିରେ ଶାଗ ଖାଇବାକୁ ବାରଣ କରାହେଇଛି। ସେଥିପାଇଁ ରାତିରେ ଶାଗ ଖାଆନ୍ତି ନାହିଁ, ଏହାକୁ ମାନିବା ଉଚିତ। ସେଥିପାଇଁ କୁହାଯାଇଛି ରାତିରେ ଶାଗ ଖାଇବା।